ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦୀର୍ଘ 24 ବର୍ଷ ହେଲା ଗୋଟେ ଶାସକ ଦଳ ବର୍ତ୍ତମାନ ସେ କରୁଛନ୍ତି। ସେ ଯେତିକି ଆକ୍ଚୁଆଲି ଡେଭଲପମେଣ୍ଟ ହେବା କଥା ହେଇନି, ରାସ୍ତାଘାଟର ଯେଉଁ ଇଏ, ଆଉ ଏପଟେ ଇରିଗେସନର ବି ସମସ୍ୟା ବହୁତ। ସେ କେନାଲ ସବୁ ଘର ଦ୍ୱାର କରିକି ସବୁ କଲେ, ତା'ର ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ, ବହୁତ ସମସ୍ୟା ଅଛି। ତଥାପି ଏଥର ଯେଉଁ ଇଲେକ୍ସନ୍ ହେଉଛି କହି ହେଉନି, କିନ୍ତୁ ବହୁତ ସଂଘର୍ଷ ହେବ ଏଥର ଇଲେକ୍ସନଟା। କିନ୍ତୁ ଯେଉଁ ଆଗରୁ ଏକଚଟିଆ ହେଉଥିଲା, ସେଇଟା ବର୍ତ୍ତମାନ ଆଉ ଏ ବର୍ଷ ହେଇପାରିବନି ଜଣାପଡ଼ୁଛି।
ରାଜନେତା ମାନେ ଆସୁଛନ୍ତି, ଯୋଉ ପ୍ରତିଶ୍ରୁତି ଦଉଛନ୍ତି, କେତେ ଦୂର ଏପର୍ଯ୍ୟନ୍ତ ପାଳନ ହେଇଛି?
ପ୍ରତିଶ୍ରୁତି ତ ସବୁ ଇଲେକ୍ସନର ସମାଜ ଆସିକି ଦେବେ, ତାପରେ ଇଲେକ୍ସନ ସରିଲେ ସବୁ ଗଲେ। କେହି ପ୍ରତିଶ୍ରୁତି କେତେ, ଯଦି 10 ଭାଗରୁ ଯଦି 2 ଭାଗ 2% ବି ଫିଲ୍ଅପ୍ ହୁଅନ୍ତା, ଲୋକ ଖୁସି ହୁଅନ୍ତେ। ସେତକ ବି ଫିଲ୍ଅପ୍ ହେଇପାରୁନି, ପୂରଣ ହେଇପାରୁନି ତା ବି।
ନେତା କହୁଛନ୍ତି ଯେ ଏଥର ପ୍ରତିଶ୍ରୁତି ଆମେ ଯାହା ଯାହା କରିଛୁ, କହିଛୁ, ତା ନିଶ୍ଚିତ 100 ଦିନ ଭିତରେ ବି କରିବୁ, ଏମିତି ବି କହୁଛନ୍ତି।
ହଁ, ସେମିତି ତ ସମସ୍ତେ ଇଲେକ୍ସନ ପୂର୍ବରୁ କରିବେ। ସେ ଏମିତି ପ୍ରତିଶ୍ରୁତି ଦେଇଦେବେ ଯେ ଯେଉଁଟାକି ଅସମ୍ଭବ ଜିନିଷ। ତାପରେ ଆମେ ତ ହାରିଗଲୁ, ଆମେ କ'ଣ କରିବୁ, ଆମେ ତ ଦେଇଥିଲୁ ପ୍ରତିଶ୍ରୁତି ଆମେ କରିବୁ ବୋଲି, କିନ୍ତୁ କରିପାରୁନୁ। ତେଣୁକରି ଦେଖାଯାଉ, ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିଏ କ'ଣ କରୁଛି କହିହେବନି।
ଆଉ ଆପଣ କହୁନାହାନ୍ତି ଯେ ଜୟଦେବବାସୀ ହିସାବରେ କ'ଣ କହିବେ, ଭୋଟ କ'ଣ କେମିତି ଭୋଟ?
ଆମେ ଚାହୁଁଛୁ ପରିବର୍ତ୍ତନ, ନିହାତି ପରିବର୍ତ୍ତନ ଦରକାର ହେଉଛି, କାହିଁକି ନା ଏକଚାଟିଆ ହେଇଯାଉଛି ସବୁ, ମାନେ ୱାନ୍ସ।
ଜୟଦେବରେ କ'ଣ କ'ଣ ସମସ୍ୟା ଅଛି?
ବହୁତ ସମସ୍ୟା, ଡ୍ରେନେଜର ସମସ୍ୟା, ଆମର ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସବୁକିଛି ସମସ୍ୟା ଅଛି। ଗୋଟେ ବୁଦ୍ଧନାଥ ମନ୍ଦିର, ଆମର ଗୋଟେ ବୁଦ୍ଧନାଥ ମନ୍ଦିର ମୁଖ୍ୟ ରାସ୍ତା, ସେଇଟା ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ। ଗାଇଡ଼ ପାଞ୍ଚରୁ ଶିଶୁଆନନ୍ଦ, ବୁଦ୍ଧନାଥରୁ ଶିଶୁଆନନ୍ଦ ସାଙ୍କସନ୍ ହେଇଥିଲେ ବି ସେ ରାସ୍ତା ହେଇପାରୁନାହିଁ।
ନେତା ପ୍ରତିଶ୍ରୁତି ଆସି ଦେଇଗଲେଣି ଯେ ନାଇଁ ହେଇଯିବ। ଜୟଦେବରେ ମଧ୍ୟ କିଛି ହେଇଛି, କିଛି ଲୋକ ମଧ୍ୟ ପ୍ଲାକାର୍ଡରେ ଦେଖାଉଛନ୍ତି ଯେ ଆମେ ଏହା କରିଛୁ, ଆଉ ଏହା ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି, କ'ଣ କହିବେ?
ନା, କିଛି ହେଇନାହିଁ। ସେ କହି କହି ଯାଉଛନ୍ତି ଏହା ଏହା ହେବ, ଇଏ ହେବ, ସେ ହେବ, କିନ୍ତୁ କୌଣସି କାର୍ଯ୍ୟ ସଫଳ ହେଇନାହିଁ।
କୁହନ୍ତୁ, ଆପଣ କୁହନ୍ତୁ, ଜୟଦେବରେ ଲୋକଙ୍କର ପ୍ରକୃତରେ ସମସ୍ୟା କଟିଲାଣି ନା ସମସ୍ୟା?
ନା, କିଛି କଟିନି। ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଲୋକ ଖାସ କରିକି ବର୍ତ୍ତମାନ ବିଜେପି କି ଚାହୁଁଛନ୍ତି।
ପରିବର୍ତ୍ତନ ସହିତ ଆମେ କୌଣସି ପ୍ରାର୍ଥୀଙ୍କ, କୌଣସି ଦଳ କଥା କହୁନୁ କି କୌଣସି କାହା ବିଷୟରେ କହିବାକୁ ଚାହୁଁନୁ। ପ୍ରକୃତରେ ଜୟଦେବରେ ଆଉ ଯେତିକି କାମ ବାକି ଅଛି, ସେସବୁ ସେତିକି କାମ ହେଇଗଲେ ହିଁ ଯଥାଶୀଘ୍ର ହେବା ଦରକାର ନା କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସମୟ ଅନୁସାରେ ଯାହା ହେବା କଥା ହେଇନି। ହଁ, କିଛି କାମ ଯେଉଁଗୁଡ଼ା ଅଛି ଏଇଠି, ରୋଡ଼ ଦେଖନ୍ତୁ, ଏଗୁଡ଼ା ସବୁ କିଛି ହେଇନି, ଆଉ ଡ୍ରେନେଜ୍ ସିଷ୍ଟମ୍ ଗୁଡ଼ା ବି ହେଇନି। ଅଛି, ଗୁଡ଼ାଏ କାମ ଅଛି। ଆଉ ତାପରେ ଯେଉଁ ନେତା ଏଠି ହେବେ, ସେ ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ରଖିବେ, ଭାୟା ମିଡ଼ିଆ ନୁହଁ। ହେଲା, ଏଇଟା ଆମର ଚାହୁଁଛୁ।